ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ମୁଁ ଏବେ ଗାଧେଇକି ଖାଇ ପିଇକି ପଳେଇ ଆସିଲିଣି, ବାଟରେ ପାଇଛି। ତ ଆଜିର ପାଗ କିଛି ଏମିତି ଅଛି, ପୁରା ମାହୋଲ ପୁରା ବଦଳି ଯାଇଛି। ଦେଖାଉଛି କେମିତି କ'ଣ ଅଛି। ଦେଖ, ଆଜିର ପାଗ ପୁରା ଅନ୍ଦାଜା ଅଛି, ମସ୍ତ ଅଛି। ପୁରା ମେଘ ପୁରା ଢାଙ୍କିକି ଅଛି ଆଜି, କଳା ବାଦଲ ହେଇକି। ବର୍ଷା ସକାଳେ ପକେଇଥିଲା, କିନ୍ତୁ ଏବେ ଛାଡ଼ି ଯାଇଛି। ଏବେ କିନ୍ତୁ ପାଗଟା ଭଲ ଅଛି। ତ ଏପଟେ ରୋଡ଼ଟା ଏମିତି କିଛି ଅଛି। ଏପଟ ସାଇଡ଼ଟା ଟିକେ ଦେଖାଉଛି ଏଇଠି। ଏପଟ ସାଇଡ଼ଟା ଅଛି ଆମର ଖରା ଟିକେ ଅଛି, ଏପଟ ସାଇଡ଼ଟା କିନ୍ତୁ ଅଛି କଳା ଅଛି। ଏପଟ ସାଇଡ଼ରେ ଅଧିକ ଟିକେ ମେଘ ଉଠେଇଛି। ତ ଏମିତି କିଛି ଅଛି ଆଜିର ଦୃଶ୍ୟ। ଚାଲ ଅଫିସକି ଯିବା, ସେଇଠି ଗଲେ କଥା ହେବା କେତେ କ'ଣ ପାର୍ସଲ ଅଛି ଆଉ କେତେ କ'ଣ ଇନକମ୍ ଆଜି। ଅଫିସକି ଯିବା ତାହେଲେ ଆଗ। ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଅଫିସକି। ଅଫିସକି ଆସିକି ପାର୍ସଲ ବି ସବୁ ସଜେଇ ସାରିଲିଣି, ବସ୍ତାରେ ବି ଥୋଇ ସାରିଲିଣି। ଦେଖାଉଛି ଆପଣଙ୍କୁ, ଦେଖ, ଏଇଠି ବସ୍ତାରେ ଥୋଇ ଦେଇଛି। ମୋର ଆଜି ପାର୍ସଲ ଏଇ 30ଟା ଭିତରେ ହେଇଛି। ତ ଦେଖିବା ଆଉ ଯଦି କୁଆଡ଼ୁ ମିଳିବ ମିଳିବ, ନହେଲେ ଏତିକି ହିଁ ଦିଆହେବ। ତ ଆଉ ଡେରି କରିବାନି, ପାର୍ସଲ ଦେବା ପାଇଁ ଯିବା ଫିଲ୍ଡ ଯିବା। ବର୍ଷା ଆସୁଛି, ଜୋରିଆ ବର୍ଷା ହେବ ଆଜି। ତ ରେନିକୋଟ୍ ବି ରେଡ଼ି ହେଇକି ଅଛି ଏଇଠି। ରେନିକୋଟ୍ ଅଛି, ହେଲମେଟ୍ ଅଛି। ତାକୁ ଏବେ ତ ବର୍ଷା ଟିକେ ଛାଡ଼ିଛି, ଯଦି ବର୍ଷା ପକେଇଲା ପିନ୍ଧିବା, ନହେଲେ ସେମିତି ନେଇକି ଯିବା ହାରି। ଆଉ ଲେଟ୍ କରିବାନି, ତାହେଲେ ଯିବା ଫିଲ୍ଡକି ଯିବା। ବର୍ତ୍ତମାନର ସମୟ ହେଉଛି 9ଟା 7। ନୟାଗଡ଼ ପାର୍ସଲ ଦେଇ ସାରିଲିଣି। ଏବେ 7ଟା ପାର୍ସଲ ଖଣ୍ଡେ ସବୁ ଦେଇ ସାରିଲିଣି। ମୁଁ ଏବେ ଅଛି ତ୍ରିନାଥ ଛକରେ। ଆଉ ନୟାଗଡ଼ ପାର୍ସଲ ସବୁ ସରିଲେ ତାକୁ ଗାଁ ଗହଳିକି ଯିବି। ଦେଖ, ମୁଁ ଅଛି ଏବେ କେଉଁଠି। ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼। ଏଇଟା ହେଉଛି ତ୍ରିନାଥ ଛକରେ ଅଛି ଇଏଟା। ଆଉ ଡେରି କରିବାନି, ଚାଲ ଗାଁ ଗହଳିକୁ ଯିବା ହାରି। ନୟାଗଡ଼ ଟାଉନ୍ ତ ସରିଲା, ଗାଁ ଗହଳି। ବାଟରେ ଗଲାବେଳେ ଗୋଟେ ଭଲ ଦୃଶ୍ୟଟେ ଦେଖିବାକୁ ମିଳିଲା। ଦେଖ, SHG group ମାନଙ୍କର ଆଜି କ'ଣ ଗୋଟେ ହେଉଛି, ତ୍ରିରଙ୍ଗା ପତାକା ଧରିକି ବୁଲୁଛନ୍ତି। କାଲି ତ ଅଗଷ୍ଟ 15 ଅଛି, ହେଲେ ଆଜି କ'ଣ ବୁଲୁଛନ୍ତି ମୁଁ ତ ଜାଣିନି। କିନ୍ତୁ ଭଲ ଦୃଶ୍ୟଟେ, ଗାଁ ଗହଳି ମାନେ ବୁଲୁଛନ୍ତି ସବୁ ତ ଗାଁ ଗୁଡ଼ାକ ପଞ୍ଚାୟତର ସବୁ ଲୋକ ବୋଧେ। ତ ଏମିତି କିଛି ମାହୋଲ ଆଜି ଏପଟେ ଅଛି। ତ ଜୟ ଭାରତ ଜୟ ନାରାରେ ଏମିତି ଲାଗିଛନ୍ତି। ତ ତାଙ୍କ କାମ ତାଙ୍କୁ କରିବାକୁ ଦିଅ, ଆମେ ଚାଲ ଆଗକୁ ଯିବା। ବର୍ତ୍ତମାନର ସମୟ ହେଉଛି ଦିନ 11ଟା। ମୁଁ ଏବେ 20ଟା ପାର୍ସଲ ଦେଇ ସାରିଲିଣି। ଅଧା ବାଟରେ ପାଇଛି, ଦେଖାଉଛି ଗୋଟେ ମାନେ ଦୃଶ୍ୟ। ଦେଖ, ନଦୀରେ କେଡ଼େ ଜୋରେ ପାଣି ଆସୁଛି। ବର୍ଷା ମାନେ କେଡ଼େ ଜୋରେ ହେଇଛି ଦେଖ, ରୋଡ଼ରେ ପାଣି ଗଦା ହେଇଛି। ବର୍ଷା କେଡ଼େ ଜୋରେ ହେଉଛି ଦେଖ, ପାଣି କେଡ଼େ ଜୋରେ ଆସୁଛି ସିଆଡ଼ୁ, ମାନେ ମୁଣ୍ଡ ଖରାପ ପାଣି ଆସୁଛି। ଦେଖ, ଏଇଠି ମାଡ଼ ହେଉଛି ପାଣି। ଦେଖ, ମୁଣ୍ଡ ଖରାପ ପାଣି ଆସୁଛି ଏବେ। ତ ଆମ ଗାଁର ବାନା ଭାଇ ସେଠି ମାଛ ଧରୁଛି, ଆସିଛି ମାଛ ଧରିବାକୁ। ତ ଚାଲ ତା ହାତରେ ଟିକେ କଥା ହେବା, କେତେ କଣ ମାଛ ଧରିଲାଣି, ତାପରେ ଆଗକୁ ବଢିବା। ଆଉ କଣ, ଗାଁର ବାନା ଭାଇ ମାଛ ଧରୁଛି, ତା ପାଖକୁ ଯିବା ହେଲା, ତା ହାତରେ କଥା ହେବା ଟିକେ। ସେ ମାଛ ଏଠି ଧରୁଛି ହେଲା। କେତେବେଳେ ଧରିଲୁଣି? କେତେବେଳେ ଧରିଲୁଣି?
ନା, ମୁଁ ଏଇଲେ ଧରୁଛି ଯୋଡ଼ି।
କେତେବେଳେ ଆସିଲୁଣି? କେତେବେଳୁ? ଏଠି ଠିଆ ହେଇ ପଡ଼ିଲୁ, ଫଟୋ ଉଠେଇଥା ତୋର। ଦେଖ, ବାନା ଭାଇ ଆମ ଗାଁରେ ମାଛ ଧରୁଛି ଆସିକି ନଦୀରୁ। ଆଉ ପ୍ରବଳ ଜୋରେ ପାଣି ଦେଖ ଏପଟେ ଆସୁଛି ସେପଟୁ। ନଦୀ ନାଳ ପାଣି ପୁରା ଫୁଲ। ଦେଖ କେଡ଼େ ଜୋରେ ପାଣି ଯାଉଛି, ପୁରା ବନ୍ଧ ବାଡ଼ି ସବୁ ଭାଙ୍ଗି ଯାଉଛି। ତ ଆଉ ଲେଟ୍ କରିବାନି, ଯିବା ହାରି ଆମେ, କାହିଁକିନା ବର୍ଷା ବି ପକଉଥିଲା, ଏବେ ଛାଡ଼ିଗଲାଣି। ଆଉ ଥରେ ଯଦି ବର୍ଷା ପକେଇବ ହଇରାଣ ହେଇଯିବା। ତ ତାହେଲେ ଆଗକୁ ବଢ଼ିବା। ତା ସେ ମାଛ ଧରିବା କଥା ତାର ସେ ଧରୁଥାଉ। ସମୟ ହେଉଛି 12ଟା 7। ମୁଁ ସବୁ ପାର୍ସଲ ଦେଇ ସାରିଲିଣି। ମୁଁ ଏବେ ଆମ ଘରଠୁ 4 କିଲୋମିଟର ଦୂରରେ ଅଛି। ତ ଦେଖୁଛି ଏମିତି କିଛି ଦୃଶ୍ୟ ଅଛି। ତ ଏଇଟା ଗୋଟେ ରାସ୍ତା ଅଛି ସେପଟକୁ, ଏଇଟା ଗୋଟେ ରାସ୍ତା ଏଇଠି ଏପଟକୁ ପଡ଼ିଛି। ଏମିତି ପାର୍ସଲ ଏଇଠି ଥୁଆ ହେଇଛି, ନାହିଁ ଆଉ ପାର୍ସଲ। ଦେଖ ଜାଗାରେ ଏଇଟା ଗୋଟେ ଗ୍ୟାସ୍ ଚୁଲାଟେ ରିଟର୍ନ ଆସିଥିଲା। ପାର୍ସଲ ସବୁ ସରିଗଲାଣି, ଆଉ କିଛି ନାହିଁ। ଆଉ ଖାଲି ଯିବାର ଅଛି ଅଫିସକି। ମୁଁ ଘରକୁ ବି ଯାଇନି କି ଖାଇନି। ଆଗ ଘରକୁ ଯିବା, ଖାଇବା, ତାପରେ ଯାଇ ଯେଉଁ କଥା। ଭୋକ ପ୍ରବଳ ହେଲାନି। ପାର୍ସଲ ଅଳ୍ପ ଥିଲା, କିନ୍ତୁ ସମୟ ଅଧିକ ଯାଉଛି, କାହିଁକିନା ରୁଟ୍ ବଡ଼ ହେଇଯାଉଛି। ତ ଯେତେ ପାର୍ସଲ କମ୍ ହେଲେ ବି ରୁଟ୍ ସେମ୍ ରୁଟ୍ ରହୁଛି, ତ ଲେଟ୍ ଟିକେ ବି ହେଇଯାଉଛି। ଆଉ ବହୁତ ଗପିବାନି, 12ଟା ପ୍ଲସ୍ ହେଲାଣି, ଖାଇବା, ଭୋକ ହେଲାଣି।
ବର୍ତ୍ତମାନ ମୁଁ ଅଫିସକି ପଳେଇ ଆସିଲିଣି। ସବୁ ପାର୍ସଲ ପିକଅପ୍ ଯାହା ଯେମିତି ଥିଲା ସବୁ କ୍ଲୋଜ୍ ବି ସରିଲାଣି। ଆଉ ଏବେର ଟାଇମ୍ ହେଉଛି 4ଟା 20। ମୁଁ ଆଜି ନେଇଥିଲି 29ଟା ପାର୍ସଲ, 27ଟା ଦେଲି। ତ ମୋତେ ଟୋଟାଲ 3 ଘଣ୍ଟାରୁ 3.5 ଘଣ୍ଟା ଲାଗିଲା। ମୁଁ ସରିଲା କେତେ, 11ଟା 11:30 ଭିତରେ ଏମିତି କ'ଣ ସରିଲା। ତ ଯଦି 3 ଘଣ୍ଟା 4 ଘଣ୍ଟା ଭିତରେ ଯଦି 400 ଟଙ୍କାରୁ ଅଧିକ ଇନକମ୍ ହେଇପାରୁଛି, ତ କିଛି ଅସୁବିଧା ବି ନାହିଁ। ଡେଲିଭରିରେ ଭାଇ ପଇସା ଅଛି। ଯେଉଁ ଭାଇମାନେ ମେସେଜ୍ କରିଥିଲେ, ଟିକେ ଟେନସନ୍ ନିଅନି ହେଲା। ଡେଲିଭରି ପଇସା ଅଛି। 3-4 ଘଣ୍ଟା ଭିତରେ ତ 400 ଟଙ୍କା ବି ଇନକମ୍ ହେଇପାରୁଛି। ତ 29ଟା ନେଇଥିଲି, 27ଟା ଦେଲି, ମାତ୍ର ଦୁଇଟା ଫେରେଇକି ଧରିକି ଆସିଛି। ଆଉ ଆଜି ତ ଗାଡ଼ି କିଛି ଆସିନି। ଏବେ ତ 4ଟା 20 ହେଇଛି, 4:30 5ଟା ଆସି ଗାଡ଼ି ଆସୁଛି। ଗାଡ଼ି ଆସିନି ବର୍ତ୍ତମାନ। ମୋର ଏବେ କାମ ସରିଲାଣି, ମୁଁ ଏବେ ଯିବି ହେରି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁ ଭାଇମାନେ ମେସେଜ୍ କରିଥିଲେ, ସେମାନେ ମେସେଜରେ ଥାଆନ୍ତୁ, ମୁଁ ତାଙ୍କ ନମ୍ବର ବି ଦେଇଥାନ୍ତୁ, ମୁଁ ତାଙ୍କ ରିପ୍ଲାଏ ଦେଉଛି। ଆଉ ଯେଉଁ ଭାଇମାନେ ନମ୍ବର ଦେଇପାରିଲାନି, ନମ୍ବର ଦେବେ, ମୁଁ ତାଙ୍କ ସାଥିରେ କଥା ହେବି। ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।